ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି କି ମୋତେ ତାହେଲେ ପ୍ରମାଣ ଦେବାକୁ ପଡ଼ିବ, ଚିକିରାମଙ୍କର ଏଗ୍ରିମେଣ୍ଟ କାଗଜ ଖୋଜିକି ବୁଢ଼ୀକି ଦେଖିବାକୁ ପଡ଼ିବ, ତାହେଲେ ସବୁକିଛି ଠିକ୍ ହେଇଯିବ। ତ ଏହା କହିକି ସେ ଖୁସି ହେଇକି ପଳେଇଛନ୍ତି। ଏପଟେ ଚିକି ଯେତେବେଳେ ରୁମ୍ରେ ବ୍ୟାଗରୁ ତାଙ୍କ ଜିନିଷପତ୍ର କାଢ଼ିଛନ୍ତି, ତାପରେ ସେ ଗୋଟେ କଣ୍ଢେଇ କାଢ଼ିକି କଣ୍ଢେଇ ଦେଖି କାନ୍ଦିବାକୁ ଲାଗିଛନ୍ତି। ଏହାପରେ ରାମ କହୁଛନ୍ତି, ଚିକି, ମୁଁ ତୁମକୁ ତ ବୁଝିପାରୁନି, କେତେବେଳେ ତୁମେ କାନ୍ଦୁଛ, କେତେବେଳେ ତୁମେ ହସୁଛ, କ'ଣ ହେଇଛି ତୁମର? ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି ବାବା ମୋତେ ନେଇକି ଆସିଥିଲେ, ଆଉ ମୁଁ ନା ଆଶ୍ରମରେ ବହୁତ ଡରୁଥିଲି। ତ ମୋତେ ସେଠି ରୁହି ସହିତ ଦେଖା କରିଥିଲେ। ସେ ମୋ ଠାରୁ ବହୁତ ବଡ଼ ଥିଲା, କିନ୍ତୁ ତାର ମୋର ସାଙ୍ଗ ହେଇକି ଆମେ ଖେଳୁଥିଲୁ, ସବୁକିଛି ସାଙ୍ଗ ହେଇକି ଆମେ ସେୟାର କରୁଥିଲୁ, ପାଠପଢ଼ା, ଖେଳିବା, ମଜାକ ମସ୍ତି ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଥରେ ମୋର ନା ବାର୍ଥଡ଼େ ହେଇଥିଲା, ଆଉ ମୋତେ ବାବା ଏଇଟା ଗିଫ୍ଟ ଦେଇଥିଲେ କଣ୍ଢେଇ। ତ ଏହାପରେ ରୁହି ନା ବହୁତ ଜୋରରେ ରାଗି ଯାଇଥିଲା। ତ ଏହାପରେ ରାମ କହୁଛନ୍ତି, ଓହୋ, ସେ ରୁହି ହଉ, ସିଏ ହଉ, ଯାହା ବି ହଉ, ହଉ, ତାପରେ ସେଠୁ କ'ଣ ହେଲା କୁହ। ତ ଏହାପରେ ସେ ଚିକି କହୁଛନ୍ତି, ହଁ, ତାପରେ ସେ ରାଗିକି ମୋ ସହିତ ପୁରା ଅଲଗା ହେଇଗଲା, ଆଉ ସେଇ ଦିନଠାରୁ କେଜାଣି ସେ ମୋ ସହିତ କ'ଣ ପାଇଁ ଏମିତି ବିହେଭ୍ କରୁଛି। ମୋ ସାଙ୍ଗ ସବୁଦିନ ପାଇଁ ହଜିଗଲା, ଆଉ ତା ଦିମାଗ ମୁଣ୍ଡଟା ନା ପୁରା ଖରାପ ହେଇଯାଇଛି। ତ ଏହାପରେ କଣ୍ଢେଇ ତ ମୁଁ ଭାଙ୍ଗି ଦେଇଥିଲି, କିନ୍ତୁ ବାବା ସେ କଣ୍ଢେଇକୁ ମୋତେ ଯୋଡ଼ିକି ପୁଣି ଆଣିକି ଦେଲେ, କିନ୍ତୁ ସେ ମୋ ସାଙ୍ଗ ଆଉ କେବେ ବି ଫେରିଲାନି। କଣ୍ଢେଇ ସିନା ମୋ କତିକି ଫେରି ଆସିଲା, ବାବା ମୋ କତିରେ ଥିଲେ, କିନ୍ତୁ ମୋର ରୁହି ମୋ ସାଙ୍ଗ ଆଉ କେବେ ଆସିଲାନି। ଏବେ ତ ଇଂଲିଶ ମିଡ଼ିୟମ୍ ତା'ର ପାଗଳାମି ଦିନକୁ ଦିନ ବହୁତ ବଢ଼ିଗଲାଣି, ଆଉ ସେ ଏଇ ଜାଣେ ସିଏ ଏବେ କ'ଣ କରିବ, ମୁଁ ତ କିଛି ଜାଣିପାରୁନି। ତ ଏହାପରେ ରାମ କହିଛନ୍ତି, ତୁମେ ଜମା ଟେନସନ୍ ନିଅନି ଚିକି, କିଛି ବି ହେବନି, ଠିକ୍ ଅଛି। ଏହାପରେ ଚିକି କ'ଣ କରିଛନ୍ତି, କହିଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ବୁଝିପାରିବନି ସେ କଥା। ତ କହିକି ସେ କ'ଣ କରିଛନ୍ତି, ତାଙ୍କ ଜିନିଷପତ୍ର ଆଲମାରିରେ ରଖିକି ଯାଇକି ତଳେ ଶୋଇଛନ୍ତି କଣ୍ଢେଇ ଧରିକି, ଆଉ କାନ୍ଦିବାକୁ ଲାଗିଛନ୍ତି। ଏହା ଦେଖିକି ରାମ ତାଙ୍କୁ ବହୁତ ଦୁଃଖୀ ହେଇଯାଇଛନ୍ତି। ଏପଟେ ଯେତେବେଳେ ବଜାରକୁ ଯାଇଛନ୍ତି ରାମ ଆଉ ନିଧି, ତ ବଜାରରୁ ବହୁତ ଗୁଡ଼ିଏ ସପିଂ କରିକି ଆସିଛନ୍ତି। ତ ନିଧି ତାଙ୍କୁ ଦେଖିକି କହିଛନ୍ତି, ଭାଇ ତୁ, ମୁଁ ତ ବୁଝିପାରୁନି, ତୁ ଭାଉଜଙ୍କ ପାଇଁ ଅଲଗା କିଛି ଗିଫ୍ଟ ନେଇଥାନ୍ତୁ ଯଦି ତୋତେ ଦେବାର ଅଛି, ତୁ ଏତେ ଗୋଟେ କଣ୍ଢେଇ, ଏତେ ଗୋଟେ ଡଲ୍ କ'ଣ ପାଇଁ ନେଉଛୁ? ତ ଏହାପରେ ରାମ କହୁଛନ୍ତି, ତୋତେ କିଏ କହିଲା ମୁଣ୍ଡ ପୁରେଇବା ଲାଗି? ତୁ ତୋ କାମ କର, ଠିକ୍ ଅଛି, ତୁ ଚାଲ ଚୁପଚାପ। ତ ଏହାପରେ ନିଧି କହୁଛନ୍ତି, ଭାଇ, ତୁ ନା ଏ କଣ୍ଢେଇ ଭାଉଜଙ୍କ ପାଇଁ ନୁହେଁ, ମୋତେ ଯେମିତି ଲାଗୁଛି 4 ବର୍ଷର ଛୁଆଙ୍କ ପାଇଁ ଆଣିଛୁ ଏ କଣ୍ଢେଇ। ଆଉ ନିଜ ୱାଇଫ୍ ପାଇଁ ଯିଏ ଗିଫ୍ଟ ଦେବ ସେ କ'ଣ ନେକଲେସ୍, ଶାଢ଼ୀ ଆଉ କିଛି ଦେବ, ହେଲେ ତୁ। ଏହାପରେ ରାମ କହିଛନ୍ତି, ତୁ କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ନା, ମୁଁ କହିଲି ୱାଇଫ୍ ପାଇଁ। ନା ନାଇଁ, ତୁ ଯେଉଁ କଥା କହିଲୁ ସେ କଥା ବାହାରାନି, ପ୍ରଥମେ ତୁ କ'ଣ କହିଲୁ? ତ ଏହାପରେ ସେ କହୁଛନ୍ତି, ଆରେ ମୁଁ କହିଲି ତୁ 4 ବର୍ଷର ଛୁଆ ପାଇଁ ଗିଫ୍ଟ ନେଇକି ଯାଉଛୁ। ତ ଏହାପରେ ରାମ କହିଛନ୍ତି, ତୁ ଚାଲେ, ତୁ ଅଟୋରେ ଚାଲେ ନେଇକି ଜିନିଷପତ୍ର ଯେତିକି, ଆଉ ମୁଁ ଆସୁଛି, ମୋର ଟିକେ କାମ ଅଛି। ତ ଏହାପରେ ନିଧି କହୁଛନ୍ତି, ହେଲେ ଭାଇ। ନା ଓହୋ, ମୁଁ ତୋତେ ଯାହା କହିଲି ତୁ ସେଇଆ କର, ଠିକ୍ ଅଛି। ତ ଏହାପରେ ରାମ ସେଠୁ କ'ଣ କରିଛନ୍ତି, ଗାଡ଼ି ନେଇକି ପଳେଇ ଯାଇଛନ୍ତି, ଆଉ ନିଧି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାମ କ'ଣ କରିଛନ୍ତି, ଯାଇଛନ୍ତି, ଯାଇକି ତାଙ୍କ ବାବାଙ୍କ ସହିତ ଦେଖା କରିଛନ୍ତି। ତ ସେ କହୁଛନ୍ତି, କ'ଣ ହେଲା ରାମ ବାବୁ, କିଛି କାମ ଥିଲା ମୋ କତିରେ? ରୁହି ପୁଣି କିଛି ପାଗଳାମି କରିଛି କି? ତ ରାମ କହୁଛନ୍ତି, ନାଇଁ ବାବା, ସେ ଠିକ୍ ଅଛନ୍ତି। ମୋ ନା ଚିକି ଠିକ୍ ଅଛି? ଚିକିର କିଛି ହେଇନି ତ? ତ ରାମ କହୁଛନ୍ତି, ଚିକି ବିଲକୁଲ ଠିକ୍ ଅଛନ୍ତି, ମୋର ଆପଣଙ୍କ ସହିତ ଚିକି ବିଷୟରେ କିଛି କଥା ଥିଲା। ତ ଏହାପରେ ସେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରୋଷେଇ ଘରେ ବସିକି ଚିକି କିଛି ରୋଷେଇ କରୁଛନ୍ତି, ତ ନିଧି ଆସିକି ତାଙ୍କୁ ଡରେଇ ଦେଇଛନ୍ତି ହାଉ କହିକି। ତ ଏହାପରେ ସେ କହୁଛନ୍ତି, ନିଧି, ତମେ ମୋତେ ଡରେଇ ଦେଲ। ନା ସରି ଭାଉଜ, ସରି। ନା ଆଚ୍ଛା, ତାଙ୍କ କାନ ସେ ମୁଡ଼ିକି ଧରିକି ଚିକି କହୁଛନ୍ତି, ମୋତେ ତମେ ଡରେଇଛ? ନା ଭାଉଜ, ସେସବୁ କଥା ଛାଡ଼, ତମେ ଏବେ ରୁମ୍କୁ ଯାଅ, ତମ ଲାଗି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଦେଖିବ। ତ ଏହାପରେ ଚିକି କହୁଛନ୍ତି, ନାଇଁ ନିଧି, ମୋତେ ଏବେ କି ସମସ୍ତଙ୍କୁ ଚାହା ଦେବାର ଅଛି। ତ ଏହାପରେ ନିଧି କହୁଛନ୍ତି, ହୋ ଭାଉଜ, ତମେ ଯାଅ, ମୁଁ ଚାହା ସମସ୍ତଙ୍କୁ ଦେଇଦେବି, ଠିକ୍ ଅଛି। ତ ପଛପଟେ ରୁହି କ'ଣ କରୁଛନ୍ତି, ଲୁଚିକି ଶୁଣୁଛନ୍ତି ଆଉ ପୁରା ଖୁସି ହେଉଛନ୍ତି। ତ ଚିକି କହୁଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।